ପ୍ରକାରର ସ୍ଥିତି ହୁଏ। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ସେତେବେଳେ କୋଉ ପ୍ରକାରର ଆମର ପ୍ରତିକ୍ରିୟା ହେବା ଦରକାର। ବନ୍ଧୁଗଣ, ଦି ପ୍ରକାରର କଥା ହେଉଛି। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ଯେହେତୁ ମୁଁ ପ୍ରଶାସନରେ ଥିଲି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଏ କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ମୁଁ ଆଜି କହିଲା ବେଳକୁ ଗୋଟିଏ ପ୍ରକାର ସନ୍ତୁଷ୍ଟ ଯେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏଇଟା ଆପଣ ସମସ୍ତେ ଜାଣିକି ରଖିଥାନ୍ତୁ। ବହୁତ ପ୍ରାଞ୍ଜଳ ଭାବରେ ଏ କଥା ମୁଁ କହିବାକୁ ଚାହୁଁଛି। ବହୁତ କଠୋର ଆଭିମୁଖ୍ୟ ନେଇକି ଆମ ରାଜ୍ୟ ସରକାର ଏଇ ଘଟଣାକୁ ହାତକୁ ନେଇଛନ୍ତି। ଆଜି ଦୁଇ ଜଣ ସସ୍ପେଣ୍ଡେଡ, ଆରେଷ୍ଟେଡ ଅଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ, ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବନ୍ଧୁଗଣ, ଦି ପ୍ରକାରର ରେସ୍ପନ୍ସ ହୁଏ। ପ୍ରଥମ, ସେ ସମୟରେ କ'ଣ ପ୍ରତିକ୍ରିୟା ହେବ, ଯୋଉ ବିଷୟରେ ମୁଁ ଆପଣଙ୍କୁ ସବିସ୍ତାର କହିଲି, ରାଜ୍ୟ ସରକାର କ'ଣ କଲେ। ଆଉ ଦ୍ୱିତୀୟ ହେଉଛି ଯେ ଆଗାମୀ ଦିନରେ ଏଇ ସବୁ ପ୍ରକାରର ଘଟଣା ନ ହଉ, କଲେଜେସ୍ ଭିତରେ, ମହାବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ପରିସରରେ, ଏ ଦିଗରେ ବି ଆମକୁ ସଚେଷ୍ଟ ରହିବାର ଅଛି ଆଉ ରାଜ୍ୟ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାର ଅଛି। ବନ୍ଧୁଗଣ, ଏଟା ମନିଟର କରାଗଲା ଉଚ୍ଚ ଶିକ୍ଷା ବିଭାଗ ତରଫରୁ, ବର୍ତ୍ତମାନ ବି କରାଯାଉଛି। ଆମେ 100% ମହାବିଦ୍ୟାଳୟରେ ଆକ୍ଟିଭ, ସକ୍ରିୟ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ଉପସ୍ଥିତି ଚାହୁଁଛୁ। ସାଙ୍ଗେ ସାଙ୍ଗେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ ମହାବିଦ୍ୟାଳୟକୁ ଗୋଟେ ଚିଠି ଗଲା। ଏଇ 2 ଦିନ ଭିତରେ ସବୁ ହେଇଛି। ବନ୍ଧୁଗଣ, କହିଲା ବେଳକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଆଉ ଯେଉଁମାନେ ଆମକୁ ଶୁଣୁଛନ୍ତି ସମସ୍ତେ, ଆଉ ଯେଉଁମାନେ କାଲି ହୁଏତ ଖବରକାଗଜରେ ପଢ଼ିବେ, ମୁଁ ବହୁତ ବିନମ୍ରତା ସହିତ କହିବାକୁ ଚାହୁଁଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏଇଟା ଆପଣ ସମସ୍ତେ ଜାଣିକି ରଖିଥାନ୍ତୁ। ବହୁତ ପ୍ରାଞ୍ଜଳ ଭାବରେ ଏ କଥା ମୁଁ କହିବାକୁ ଚାହୁଁଛି। ବହୁତ କଠୋର ଆଭିମୁଖ୍ୟ ନେଇକି ଆମ ରାଜ୍ୟ ସରକାର ଏଇ ଘଟଣାକୁ ହାତକୁ ନେଇଛନ୍ତି ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବିଷୟରେ ଯୋଉଟା ଆଗରୁ ନିର୍ଦ୍ଦେଶ ଦିଆହେଇଥିଲା, ତାର ସ୍ଥିତି କ'ଣ, ଗଠନ ହେଇଛି ନା ଗଠନ ହେଇନାହିଁ? ଯଦି ଗଠନ ହେଇନାହିଁ, ସାଙ୍ଗେ ସାଙ୍ଗେ ଗଠନ କରାଯାଉ, ଆଉ ଯଦି ଗଠନ ହେଇଯାଇଛି, ତାହେଲେ ସଦସ୍ୟମାନଙ୍କର ତାଲିକା ପବ୍ଲିକ କରନ୍ତୁ 24 ଘଣ୍ଟା ଭିତରେ। ଯେ ବିଗତ ଗୋଟିଏ ବର୍ଷ ଭିତରେ 3 ଥର ଉଚ୍ଚ ଶିକ୍ଷା ବିଭାଗ ତରଫରୁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ICC ର କାର୍ଯ୍ୟକଳାପକୁ ନେଇକି ସମୀକ୍ଷା କରାଯାଇଛି।